ଫାୟାର ଫାଇଟିଂ କାମ ଆରମ୍ଭ କରି ଦୁଇଟି ଟ୍ରକ୍ ନିଆଁ ଲିଭେଇକରି ଏପଟେ ଗୋଟେ କଣ୍ଟେନର ଭଳିଆ ଗୋଟେ ଡବାଟା ଥିଲା, ଯେଉଁଥିରେ କି କିଏ ଜଣେ ଡିଜେଲ ବୋଧେ ରଖିଛି, ଯେଉଁ ଡିଜେଲଟା ବର୍ତ୍ତମାନ ଜଳୁଛି, ସେଠିକି ଫୋମ୍ ୟୁଜ୍ ହେଇକରି ଲିଭା ଚାଲିଛି।
ହଠାତ୍ ରାତିରେ ଏମିତି ନିଆଁ ଲାଗିଛି ଯେ ମୁଁ ଜାଣିନି କିଛି। ମୋ ସବୁ ଜଳିଯାଇଛି, ମୋ ଗାଡ଼ି ଫାଡ଼ି କିଛି ନାହିଁ। ମୁଁ ଶୁଣିବାକୁ ପାଉଛି ଯେ ଏଇଠି ମାନେ ଡିଜେଲ ଫିଜେଲ ଏଇଠି ଥିଲା ବୋଲି ସେଥିପାଇଁ ନିଆଁ ଲାଗିଛି।
ଭୟଙ୍କର ପରିମାଣର ଡିଜେଲ ତା ଭିତରେ ଅଛି, ସେ ଜଳୁଛି। ଯେଉଁଟା ଚାରିପଟୁ କଣ୍ଟେନର ଅବସ୍ଥାରେ ଅଛି, ତା ଭିତରକୁ ଫୋମ୍ଟା ବିଶେଷ କରିକିରି ଯାଉନି, ତା ପାଖକୁ ଯିବା ସମ୍ଭବ ନୁହେଁ। ଆମେ ଫୋମ୍ ମରା ଚାଲିଛି ଆଉ ଲିଭିଯିବ।
ହଁ ଆଜ୍ଞା, ଏଠି ଚୋରା ତେଲ ବେପାର ଚାଲିଛି। ଏଠି ମାସେ 2 ମାସ ହେଲା ଏଠି ଚୋରା ତେଲ ବେପାର ଚାଲିଛି, ମୁଁ ଶୁଣୁଛି। ମାସେ 2 ମାସ ହେଲା ଏଠି ଚୋରା ତେଲ ବେପାର ଚାଲିଛି, ମୁଁ ଶୁଣୁଛି। ମାସେ 2 ମାସ ହେଲା ଏଠି ଚୋରା ତେଲ ବେପାର ଚାଲିଛି, ମୁଁ ଶୁଣୁଛି।
ଭୟାବହ ଅଗ୍ନିକାଣ୍ଡ, ଖୋଲିଲା ଚୋରା ତେଲର ଗୁମର। କାହିଁ କେଉଁ କାଳରୁ ଚାଲିଛି ଚୋରା ତେଲ କାରବାର, ଯାହାକି ଗତକାଲି ମଧ୍ୟରାତ୍ରିର ଅଗ୍ନିକାଣ୍ଡ ସବୁ ଗୁମର ଖୋଲିଦେଇଛି। ରାସ୍ତା କଡ଼ରେ ଥୁଆ ହୋଇଛି କଣ୍ଟେନର। କଣ୍ଟେନର ଭିତରେ ଶହ ଶହ ବ୍ୟାରେଲ୍, ବ୍ୟାରେଲରେ ଭର୍ତ୍ତି ଚୋରା ତେଲ। ଏ ତେଲ ସବୁ ଡ୍ରାଇଭରମାନଙ୍କୁ ହାତ କରି ଚୋରା ତେଲ ମାଫିଆ ଏହି କଣ୍ଟେନର ମଧ୍ୟରେ ଷ୍ଟକ୍ ରଖିଥିଲେ। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥିବା ବେଳେ ଗତକାଲି ମଧ୍ୟ ରାତିରେ ଆଲୁଅ ଜଳିଛି। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଲିଟର କି 2 ଲିଟର ନୁହେଁ, ହଜାର ହଜାର ଲିଟର ତେଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ତେଲ ସବୁ ଡିଜେଲ ବୋଲି ଜଣାପଡ଼ିଛି। ବିଭିନ୍ନ ଗାଡ଼ିରୁ ତେଲ ବାହାର କରାଯାଇ ଅନ୍ୟାନ୍ୟ ଗାଡ଼ିରେ ତେଲ ପକାଇବା ସହ ପାରାଦୀପ ମାଛଧରା ବନ୍ଦରକୁ ଚୋରା ଚାଲାଣ ହୋଇଥାଏ। ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଯଦିଓ ଏଥିରେ ସ୍ଥାନୀୟ ଲୋକେ ସବୁକିଛି ଜାଣିଥାନ୍ତି, କିନ୍ତୁ ଅଯଥା କେଳେଙ୍କାରୀରେ ନ ପଶିବା ପାଇଁ ମୁହଁ ଖୋଲି ନଥାନ୍ତି। କାହିଁକିନା ଚୋରା ତେଲ ମାଫିଆଙ୍କୁ ସ୍ଥାନୀୟ ପୋଲିସର ସମ୍ପୂର୍ଣ୍ଣ ସହଯୋଗ ରହିଥାଏ। ପୋଲିସ ମାସିକିଆ ବଟି ନେଇ ଚୁପଚାପ ବସିଥାଏ। ନହେଲେ ରାସ୍ତା କଡ଼ରେ ଏପରି ବେଧଡ଼କ ଚୋରା ତେଲ କାରବାର ହେଉଛି, ପୋଲିସ କହୁଛି ଆମ ପାଖରେ କିଛି ଖବର ନାହିଁ। ଏହା କେଉଁ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଗତକାଲିର ଅଗ୍ନିକାଣ୍ଡ ଏସବୁ ପର୍ଦ୍ଦାଫାଶ କରିଥିବା ବେଳେ କଣ୍ଟେନର ପାଖରେ ଥୁଆ ହୋଇଥିବା ଦୁଇଟି ଟ୍ରକ୍ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ତେଲ କାରବାର କେବେଠୁ ଚାଲିଥିଲା ଓ ଏଥିରେ କେଉଁ କେଉଁ ମାଫିଆଙ୍କ ସମ୍ପୃକ୍ତି ରହିଛି, ତାହା ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯଦି ଏଥିରେ କେହି ଶୋଇଥାନ୍ତା କି କାହାର ଜୀବନ ହାରିଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ତେଣୁ ଏହାକୁ ଗୁରୁତର ସହ ବିଚାର କରି ପ୍ରକୃତ ଆସାମୀକୁ ଧରିବା ପାଇଁ ପୋଲିସ ଅତ୍ୟନ୍ତ କର୍ତ୍ତବ୍ୟପରାୟଣ ହୋଇ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।